ହାଇ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଇଁ ଅନୁ ସ୍ୱାଗତ କରୁଛେ ଆମର ଚ୍ୟାନେଲ୍ ଇଶାନ ନିଶିକା ଓଡ଼ିଶା ବ୍ଲଗ୍କେ। କେନ୍ତା ଅଛନ୍ ଆପଣମାନେ ସମସ୍ତେ? ମୁଇଁ ଭଲ ଅଛେ। ଆଶା କରୁଛେ ଆପଣମାନେ ବି ସମସ୍ତେ ମା ସମଲେଇଙ୍କର କୃପାରୁ ବହୁତ ଭଲ ଥିବେ। ଆଉ ଆଜି ପୁରା ମର୍ଣ୍ଣିଂରୁ ମୁଇଁ ଭିଡ଼ିଓଟା ଷ୍ଟାର୍ଟ କରୁଛେ, ମାନେ ନାସ୍ତା ବନାରୁ। ତ ଆଜି ନେକେ ମୌସମଟା ମାନେ ପାଗଟା ପୁରା ମସ୍ତ ହେଇଛେ, ପୁରା ବାଦଲ ଢାପି ଦେଇଛେ। ସକାଳୁ ସକାଳୁ ପୁରା ମୁଇଁ ଯେତେବେଲେ ଉଠିଲି ନିକା ପୁରା ପଟ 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 ଯେତ୍କି ବର୍ଷାଟେ ହେଇଗଲା ଏଇନେ କହୁନ। ମୁଇଁ ଭାବିଲି ପୁରା ରଜ ରଜ ବର୍ଷୁଛି କାଇଁ ବୋଲି, ବାକି ଦେଖିଲା ବେଳକେ ଆମର ଯେନ୍ ଏଜବେଷ୍ଟର ନି ଅଛି କାଁ ବାହାରେ, ସେ ଏଜବେଷ୍ଟର ଲାଗି ବୋଲିକିରି ବହୁତ ଜୋର ବର୍ଷା ହଉଛି ବାକି ଲାଗୁଥିଲା। ହେଲେ ବେଶୀ ଜୋର ନି ହେଇ, ଟିକେ ଟିକେ ବର୍ଷା ହେଇଗଲା। ଆଉ ଇହାଦେ ନିକେ ପୁରା ବାଦଲ ଢାପି ଦେଇଛେ। ମୁଇଁ ଦେଖାମି ବାହାରକେ ଯାଇକିରି ମୌସମଟା ଆପଣମାନଙ୍କୁ କେନ୍ତା ହେଇଛି ଯେ। ତ ଆଜି ମୁଇଁ ନାସ୍ତାରେ ହେଥିଲେ ଭାବିଲି ପାଗଟା ଏନ୍ତା ହେଇଛି ବୋଲେ ଟିକେ ଛନାଛୁନି ହେଇଯାଉ। ପ୍ରାୟ ଦିନ ମାନେ ରେଗୁଲାର ତ ନାଇଁ ହେବାର୍ ଛନାଛୁନି, ମୁଇଁ ବହୁତ କମ୍ ହିଁ କରସି ଘରେ। ଘରେ ମାନେ ବାହାରର ଜିନିଷ ବି ଆମେ ବହୁତ କମ୍ ଖାଏସୁଁ। ତ ଚାଲୁନ୍ ବନାମା। ଆଜି ମୁଇଁ ବନାମି, ଆପଣମାନଙ୍କ ସାଙ୍ଗେ ସେୟାର କରମି ଚନ୍ଦ୍ରକାନ୍ତି ପିଠା। ଉଠିକିରି ଆଇଲା ପରି ଦେଖୁନ୍, ଇହାଦେ ଉଠିକିରି ଆସୁଛେ। ଟାଇମ୍ ହେଇଗଲାନ 8, ଆଉ ଇହାଦେ ସେ ଉଠୁଛେ, 8 ବାଜିଛେ। ତ ଆଉ ଚାଲୁନ୍ ଯିମା ବନାମା ଚନ୍ଦ୍ରକାନ୍ତି ପିଠା। ମୁଇଁ ମୁଗ ମଣ୍ଡାର ରେସିପି ତ ଆପଣମାନଙ୍କ ସାଙ୍ଗେ ସେୟାର କରିସାରିଛେଁ, ଆଉ ମୁଇଁ ବନାମି ଆଜି ଚନ୍ଦ୍ରକାନ୍ତି ପିଠା। ଆଉ ଥରେ ମୁଇଁ ଚନ୍ଦ୍ରକାନ୍ତି ପିଠାର ରେସିପି ସେୟାର କରିଥିଲି, ତ ସେଟା ଥିଲା ପ୍ରାଚୀ ଘର କିଚେନ୍ରୁ। ତ କେତେ ଜଣ ଭଉଣୀ କହିଲେ କି ଦିଦି ତମେ ବି ବନାବ ଆଉ ସେୟାର କରବ ବୋଲିକି। ତ ମୁଇଁ ଭାବିଲି ଆଜି ମୁଗଟା କାଣା ହେସି ନା ହେଲ୍ଦି ବି ଆଏ ଆଉ ଟେଷ୍ଟି ବି ଆଏ, ଦିହି ଲାଗି ବେଶୀ ଖରାପ ବି ନାଇଁସେ। ମୁଗ ଟିକରି ବି ବହୁତ ଟେଷ୍ଟି ଲାଗ୍ସି। ଆଉ ତ ହେଥିର୍ଲାଗି ମୁଇଁ ଭାବିଲି ଆଜି ଚାଲ ମୁଗର ମାନେ ଚନ୍ଦ୍ରକାନ୍ତି ପିଠା ବନାମା। ତ ଚାଲୁନ୍ ଷ୍ଟାର୍ଟ କର୍ମା ନାସ୍ତା ବନା। ଆଉ ତାର ଆଗରୁ ଆମର ଚ୍ୟାନେଲ୍ରେ ଯେନ୍ମାନେ ନୂଆ ଯୋଡ଼ିଛନ୍ ବହୁତ ବହୁତ ସ୍ୱାଗତ, ଆଉ ଆମ ମୋର୍ ଫ୍ୟାମିଲି ମେମ୍ବର୍ସ ମାନଙ୍କୁ, ୟୁଟ୍ୟୁବ୍ ଫ୍ୟାମିଲି ମେମ୍ବର୍ସ ମାନଙ୍କୁ ବି ବହୁତ ବହୁତ ସ୍ୱାଗତ। ଆଉ ଯଦି ସବସ୍କ୍ରାଇବ୍ ନାଇଁ କରନ୍ ତାହେଲେ ଯେନ୍ମାନେ ନା ପ୍ଲିଜ୍ ସବସ୍କ୍ରାଇବ୍ କରିଦଉନ୍, ତଲେ ଥିବା ଲାଲ ବଟନ୍କେ ନା ଦବେଇ ଦେବେ, ଆଉ ପାଖେ ଥିବା ବେଲ୍ ବଟନ୍କେ ବି ପ୍ରେସ୍ କରିଦେବେ, ଆଉ ଅଲ୍ ନୋଟିଫିକେସନ୍କେ ସିଲେକ୍ଟ କରିବେ, ତାକି ମୁଇଁ ଯେନ୍ସି ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରମି ଆପଣମାନଙ୍କର ନିକେ ନୋଟିଫିକେସନ୍ ପହଞ୍ଚିଯିବା। ତ ଚାଲୁନ୍ ଷ୍ଟାର୍ଟ କର୍ମା ନାସ୍ତା ବନାବାର। ଚାଲୁନ୍ ବନାମା ଇହାଦେ ଚନ୍ଦ୍ରକାନ୍ତି ପିଠା। ମୁଇଁ ନେକେ 2-3 ଘଣ୍ଟା ପୁରା ମୁଗଟାକେ ବୁତରେଇ ଦେଇଥିଲି, ଆଉ ତାପରେ ଇହାଦେ ଗ୍ରାଇଣ୍ଡିଙ୍ଗ ବି କରିଦେଇଛେଁ। ସେଟା ମାନେ ମୁଇଁ ଆନେ ଦେଖେନୁ ଆପଣମାନଙ୍କୁ, ସେଟାକେ କେତେ ଦେଖାମି ବୋଲିକିରି। ଦେଖୁନ୍, ଇହାଦେ ମୁଇଁ ପାଏନ୍ ଟିକେ ନେଇଯାଇଛେଁ, ସେଥି ଦେଲି ଟିକେ ବାକି ନୁନ୍, ଆଉ ତାପରେ ଇହାଦେ ମୁଇଁ ସ୍ୱାଦ ଅନୁସାରେ ଚିନି ବି ଏଥି ଦେଇଦେମି। ଆପଣମାନେ ଯେତେ ମିଠା ଖାଇବାର୍ ଲାଗି ଚାହିଁବେ ନିକା ସେନ୍ତା ଅନୁସାରେ ଚିନି ଦେବେ। ତ ମୁଇଁ ଚିନି ବି ଏଥି ଦେଇ ଦଉଛେଁ। ଆଉ ତାରପରେ ଏଥି ଦେମି ମୁଇଁ ନଡ଼ିଆ। ନଡ଼ିଆକେ ମୁଇଁ କୁରିକିରି ରଖିଛେଁ। ଆଉ ଇ ପିଠାରେ ନେକେ ଯେତ୍କି ନଡ଼ିଆ ଦେବେ ତାର୍ ଟେଷ୍ଟଟା ସେତ୍କି ବେଶୀ ଭଲ୍ ଆଏସି। ମୋର୍ ପାଖେ ଏତ୍କି ନଡ଼ିଆ ଥିଲା, ତ ମୁଇଁ ସେଥିର୍ଲାଗି ଏତ୍କି ଦେଇଛେଁ, ଆଉ ଟିକେ ବି ଲାଗିଥିତା ନଡ଼ିଆ। ଆପଣମାନେ ନେକେ ଯେତେବେଲେ ବି ବନାବେ ପୁରା ସଫିସିଏଣ୍ଟ ତାର୍ ମାନେ ନଡ଼ିଆଟା ଦେବେ। ଆଉ ତାରପରେ ଏଇଠି ମୁଇଁ ଦଉଛେଁ ଚାମଚେ ବାଗିଟା ଦେଖୁନ୍ ଘି। ଗାଈ ଘି ଦେଲେ ତାର୍ ବେଶୀ ମାନେ ଟେଷ୍ଟଟା ଭଲ୍ ଲାଗ୍ସି। ତାର୍ ଯେନ୍ ମାନେ ଗାଈ ଘି ଖାଇ ପାରସନ୍ ନେକେ ସେମାନେ ଗାଈ ଘି ଦେବେ, ବାକି ମୁଇଁ ନେକେ ସାଧା ଘି ଦେଇଥିଲି, କାଁ କରିକି ଗାଈ ଘିଟା ଟିକେ ମୁଇଁ ଖାଇ ନାଇଁ ପାରେ, ଏଥିର୍ ଲାଗି ମୁଇଁ ଗାଈ ଘି ନେଇ ଦେଇନ। ହଁ, ଦେଖୁନ୍ ଫୁଟିଗଲାନ ପାଣିଟା ଆମର୍। ଇହାଦେ ଯେନ୍ ମୁଗଟାକେ ମୁଇଁ ଗ୍ରାଇଣ୍ଡିଙ୍ଗ କରିକି ରଖିଛେଁ ସେଟାକେ ମୁଇଁ ଏଥି ଦେମି। ଦେଖୁନ୍ ଧୀରେ ଧୀରେ ଦେଇକିରି ସାଙ୍ଗେ ସାଙ୍ଗେ ଏଟାକେ ଘାଣ୍ଟତେଲ୍ ଯିବେ ତ ମସ୍ତ ପୁରା ଘାଣ୍ଟି ହେବା, ମୁଡ଼ା ନାଇଁ ହୁଏ ବିଲକୁଲ। ଆଉ ଘି ଦିଆ ହେଇଛେ ତ ନାଇଁ ମୁଡ଼ା ହୁଏ, ନାଇଁ ବି ଲଟକେ। ତ ଏନ୍ତା ମସ୍ତ ଏଇଟା ଦେଖୁନ୍ ଟିକେ ପୁରା ଘାଣ୍ଟି ହେବାର୍ ଲାଗି ମାନେ ସିଝବାର୍ ଲାଗି କମ୍ ସେ କମ୍ 10-15 ମିନିଟ୍ 20 ମିନିଟ୍ ଲାଗିଯାଏସି, ପୁରା 20 ମିନିଟ୍ ପାଖକେ ଲାଗିଯାଏସି। ଦେଖୁନ୍ ଏନ୍ତା ଏନ୍ତା କରି ମୁଇଁ ଏଟାକେ ଆଗ ହାଇ ଫ୍ଲେମ୍ରେ ଘାଏ ଘାଣ୍ଟମି, ତାରପରେ ଏଇଟାକେ ମୁଇଁ ମିଡ଼ିୟମ୍ ଫ୍ଲେମ୍ କରିକିରି ଏଟାକେ ମୁଇଁ ଘାଣ୍ଟୁଛେଁ ଘାଏ। ଦେଖୁନ୍ ମସ୍ତ ଏନ୍ତା କରି ପୁରା ଘାଣ୍ଟି ଦେବେ ଭଲସେ। ଭଲସେ ନାଇଁ ଘାଣ୍ଟିଲେ କାଣା ହେସି ନା ସିଝି ନାଇଁ ପାରେ ମୁଗଟା। ତ ଦେଖୁନ୍ ଟାନ୍ ହେଇ ଆସ୍ଲାନ, ପୁରା ଘାଣ୍ଟି ହେଇ ହେଇ ଆସ୍ଲାନ। ଆଉ ଏଟାକେ ଥଣ୍ଡା କରିଦେଲେ ଟାନ୍ ହେଇଯାଏସି। ଏତ୍କିରି କରିକିରି ଆମେ ଏଟାକେ ଥଣ୍ଡା କରିଦେମା। ଦେଖୁନ୍ ହେଇଗଲା ମୋର୍ ଘାଣ୍ଟି ହେଇକିରି, ମାନେ ପୁରା ଘାଣ୍ଟି ହେଇଗଲା। ଆଉ ବହୁତ ଟେଷ୍ଟି ଲାଗ୍ସି। ଏନ୍ତାକି ଟିଖ୍ରି ବି ବନାସନ୍ ବହୁତ ଜଣ। ତ ଏନ୍ତାକିରି ଯେନ୍ ମଙ୍ଗଳବାର ପୂଜା କଲେ ପୂଜା ପାଠରେ ନିକେ ଟିଖ୍ରିଟା ବି ବହୁତ ଭଲ୍ ଲାଗ୍ସି। ଏନ୍ତାକିରି ଟିଖ୍ରି ବି ଏଇଟା ଟିଖ୍ରିକେ ତାର୍ ମାନେ ଏଇଟାକେ ଆମେ ଛାନ୍ମା, ତାର୍ ମାନେ ଟିଖିରି ଯେନ୍ ନର୍ମାଲ୍ ଯେନ୍ ଘରମାନଙ୍କୁ ବନଉଛୁଁ କହୁନ୍ ତ ମୁଗ୍ ଟିଖିରି, ସେଟାକେ ଟିଖିରି କରିଦେବେ ଆଉ ଥଣ୍ଡା କରିକିରି ପିସ୍ ପିସ୍ କାଟିକିରି ଏଟାକେ ଛାନବାର ଅଛି। ସେଟା ହେଇଗଲା ଚନ୍ଦ୍ରକାନ୍ତି ପିଠା, ତାର୍ ନାଁ ଏ। ତ ଏଇଟାକେ ଦେଖୁନ୍, ମୁଇଁ ଥାଲି ଗୁଟେକେ ତେଲ ଲଗେଇଦେଲି ଆଉ ଏଟାକେ ଥଣ୍ଡା କରିଦଉଛେ। ପୁରା ମସ୍ତ ଦେଖୁନ୍, ଥଣ୍ଡା ହେଇକିରି ପୁରା ସେଟ୍ ହେଇଗଲାନ। ଇହାଦେ ଏଟାକେ ଛାନମା। ମୁଇଁ ପିସ୍ ପିସ୍ କରିକିରି କାଟିଦେମି ଆଉ ତାପରେ ଛାନମା। ଦେଖୁନ୍, ମୁଇଁ ଚକୁଥି ନିକେ ଟିକେ ବାକି ତେଲ ଲଗେଇଦେଲି, ଆପଣମାନେ ଘି ବି ଲଗେଇ ପାରବେ। ଆଉ ଏଟାକେ ଇହାଦେ ଏନ୍ତାକିରି ପିସ୍ ପିସ୍ କରିକିରି କାଟିଦେମି। ଆପଣମାନେ ଯେନ୍ତା ସେପ୍ ଦେବାର୍ ଲାଗି ଚାହିଁବେ ନେକା ସେନ୍ତା କରି କାଟି ପାରବେ। ଦେଖୁନ୍, ମୁଇଁ ଏନ୍ତା କରି କାଟିଛେ। ଆଉ ସାଇଡ଼୍ରେ ମୁଇଁ ତେଲ ବି ବସେଇ ଦେଇଛେଁ କଡ଼େଇରେ, ତାକି ତେଲଟା ମୋର୍ ଗରମ ହେଇଯିବା। ଆଉ ପହେଲା ପହେଲା ଯେତେବେଲେ ଛାନବେ ନେଇକେ ଘନେ ଦୁଇ ଘନା ଟିକେ ଜଷ୍ଟ ଲଟକିଲା ବାଗି ହେସି, କାଁ କରିକି ମୁଗଟା ଟିକେ ଯେନ୍ତା କଲେ ବି ଲଟକିସି ବୋଲେ ହେଥିଲାଗି କମ୍ କମ୍ ଦେବେ ଆରୁ ଛାନବେ। ପହେଲା ଘନେ ଛାନୁନ୍ ଛାନୁନ୍ ନେକେ 2 ନମ୍ବର ଘନା ତକ୍ ବି ଟିକେ ଟିକେ ଲଟକିସି। ଆଉ ତାପରେ 3-4 ନମ୍ବର ଘନା ଯେତ୍କି ବେଲେ ଛାନବେ ନେକେ କମ୍ କମ୍ ବିଲକୁଲ ବି ଆଉ ନାଇଁ ଲଟକେ। ଦେଖୁନ୍, ମୁଇଁ ଟିକେ ଜହ ଦେଇଦେଲି, ଆଉ ବି ଟିକେ କମ୍ ଦେବେ। ଦେଖୁନ୍, ଇହାଦେ ଟିକେ ଜଷ୍ଟଟା ଉଲ୍ଟାଲା ବେଲେ ନେକେ ଦେଖୁନ୍ କେନ୍ତା ପାତିଆଥି ଟିକେ ବାଗି ଲଟକି ଯାଉଛି। ତ ହେନ୍ତା ଟିକେ ଲଟକିସି ଏଇଟା ଘନେ ଦି ଘନା ଏନ୍ତା ମୋର୍ ଲଟକିଲା। ଆଉ ତାପରେ ନେଇକେ ଯେତେବେଲେ ମାନେ 3 ନମ୍ବର 4 ନମ୍ବର ଘନା ଛାଣଲି, ତାପରେ ବିଲକୁଲ ବି ନାଇଁ ଲଟକି, ପୁରା ମସ୍ତ ଛାନି ହେଇଥିଲା। ଆଉ ଏନ୍ତା କରି ସବୁ ପିଠାକେ ଇହାଦେ ଆମେ ଛାନିଦେମା। ଦେଖୁନ୍, ପୁରା ଏନ୍ତା ଲାଲ ଲାଲ କରି ତାକେ ଛାନିଦେବେ। ମସ୍ତ ରେଡ଼ି ହେଇଗଲା ଆମର୍ ଚନ୍ଦ୍ରକାନ୍ତି ପିଠା। ତ ଏନ୍ତାକରି ସବୁ ପିଠାକେ ଛାନିଦେମା। ଆଶା କରୁଛେଁ ଆପଣମାନଙ୍କୁ ଭଲ ଲାଗିଥିବା। ଯଦି ଭଲ ଲାଗିଲା, ପ୍ଲିଜ୍ ଲାଇକ୍ଟେ କରିଦେବେ ଆଉ ଆପଣମାନଙ୍କର ଫ୍ରେଣ୍ଡସ୍ ଫ୍ୟାମିଲି ସମସ୍ତଙ୍କ ନିକେ ସେୟାର କରିଦେବେ। ଏଇଟା କରୁଛେଁ, ଦେଖ ବର୍ଷା ହେଲାନ ଫେର୍ ଇହାଦେ। ଦେଖୁନ୍, ସରିଗଲା ଆମର ନାସ୍ତା ପତର, ଇହାଦେ ଫେର୍ ବର୍ଷା ଆରମ୍ଭ ହେଇଗଲାନ। ଏଇଟା ଆପଣମାନଙ୍କୁ ଆବାଜ ଶୁଭୁଥିବା, ବର୍ଷାଟା ନି ଦିଶବାର, ବାକି ଦେଖୁଛେ, ମୁଇଁ ଦେଖଉଛେ ଟିକେ ଟିକେ। ଦେଖୁନ୍, ଟିକେ ଟିକେ ବର୍ଷା ହଉଛେ, ହେଲେ ନା କେତେ ଆବାଜ ଆଉଛେ ଦେଖୁନ୍। ଦେଖ, ବର୍ଷା ଦେଖୁନ୍, କେତେ ବର୍ଷା ହଉଛେ ଦେଖୁନ୍। ଜଣା ନି ପଡ଼ବାର୍ ଇନକି, ବାକି ବର୍ଷା ହଉଛେ। ଆବାଜରୁ ଆପଣମାନେ ଜାଣିପାରୁଥିବେ, ଏଜବେଷ୍ଟର ଉପରେ ପାଏନ୍ ପଡୁଛେ ନିକେ ବହୁତ ଆବାଜ ହଉଛେ। ମୁଇଁ ଆସିଯାଇଛେ ରନ୍ଧା ଘରକେ ଆଉ ଇହାଦେ ମୁଇଁ ବସେଇ ଦେଇଛେ ପଖାଲ। ଆଉ ଆଜି ହଉଛେ ପଖାଳ ଦିବସ। ଆପଣମାନଙ୍କୁ ପଖାଳ ଦିବସର ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ତ ମୁଇଁ ଆକ୍ଚୁଆଲି ଭୁଲି ଯାଇଥିଲି ଆଜି ପଖାଳ ଦିବସ ଆଏ ବୋଲିକିରି। ବହୁତ ଦିନ ସୋର କରିଛେ କି 20 ତାରିଖ ପଖାଳ ଦିବସ, 20 ତାରିଖ ପଖାଳ ଦିବସ ଆଏ ବୋଲି। ହେଲେ ନା ଆଜି ସକାଳୁ ପୁରାପୁରି ଭୁଲି ଯାଇଛେ ମୁଇଁ କି ଆଜି ପଖାଳ ଦିବସ ଆଏ ବୋଲିକିରି। ତ ଯେତେବେଲେ ସୋର କଲି କି ଆଜି 20 ତାରିଖ ଆଏ ବୋଲିକିରି, ଆକ୍ଚୁଆଲି ଇଆଡ଼େ ଛୁଟି ଅଛେ ଛୁଆମାନଙ୍କର, ସବୁ କିଛି ମାନେ ବନ୍ଦ ବାନ୍ଦ, ହେଥିର୍ ଲାଗି ବୋଲିକିରି କିଛି ସୋର୍ ବି ନାଇଁ ପଡ଼ବାର୍। ଛୁଆମାନଙ୍କର ସ୍କୁଲ ଥିଲେ କାଣା କି ଡେଟ୍ ତାରିଖ ସବୁ ସୋର୍ ରହିଥିସି, ହେଲେ ଛୁଆମାନଙ୍କର ସ୍କୁଲ ଛୁଟି ହେଇଯିବାର୍ ଲାଗି କିଛି ବି ସୋର୍ ନାଇଁ ପଡ଼ବାର୍। ତ ଆଜି ତ ମୁଇଁ ହେଥିର୍ ଭାବିନି ଆଜି ପଖାଳ କର୍ମା, ଯେହେତୁ ପଖାଳ ଦିବସ ଆଉ ଆମେ ଓଡ଼ିଆ ଆଉଁ, ଆମେ ଓଡ଼ିଶାର ଆଉଁ, ତ ହେଥିର୍ଲାଗି ଆଜି ପଖାଳ ତ ଖାଇବାଟା ସିଓର ଏ। ଯେନ୍ତା କରି ହେଲେ ଆମକୁ ପଖାଳ ମୁଠେ ଆଜି ଖାଇବାର୍ କଥା ଆଉ ଆମେ ପଖାଳ ଦିବସ ମନାବାର୍ କଥା। ତ ହେଥିର୍ଲାଗି ମୁଇଁ ଇହାଦେ ପଖାଳ ବସେଇଛେଁ ଆଉ ଆଳୁ ସିଝେଇ ଗୁଟେ ସାଇଡ଼୍ରେ, ଆଳୁ ଭାଜ୍ମି ମସଲା ଦେଇକିରି, ବଡ଼ି ଚୁରା କର୍ମି ଆଉ ପାତଲଘଣ୍ଟା ଗୁଟେ ଦେଇ କର୍ମି। ଟାଇମ୍ ବି ହେଇଗଲାନ ବହୁତ ଲେଟ୍, ଜଲ୍ଦି ଜଲ୍ଦି କର୍ସି। ଆଉ ଫେର୍ ଥରେ ଆପଣମାନଙ୍କୁ ପଖାଳ ଦିବସର ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ଆପଣମାନେ ବି ଆଜି ଦିନେ ସିଓର ପଖାଳ ମୁଠେ ଖାଇବେ। କିନ୍ତୁ ଏଇ ଭିଡ଼ିଓଟା ମୋର ଆଜି ଯାଇ ନାଇଁ ପାରେ, କାଁ କର୍ମା କହୁନ୍, ଏଇ ଭିଡ଼ିଓଟା ଗଲା ବେଲେ ପଖାଳ ଦିବସ ସରିଯାଇଥିବା। ଫିର୍ ବି କିଛି କଥା ନାଇଁ, ଆମର ଓଡ଼ିଆମାନଙ୍କର ଲାଗି ତ ସବୁଦିନ ପଖାଳ ଦିବସ ହେ। କାଁ କରି ଖରା ମାସ ହେଲେ ପ୍ରାୟ ଦିନ ପଖାଳ ହିଁ ବନସି ଆଉ ଆମର ପ୍ରିୟ ଖାଦ୍ୟ ହଉଛେ ପଖାଳ, ସେଥିର୍ଲାଗି ବୋଲିକିରି। ତ ଚାଲୁନ୍ ଫେର୍, ମୁଇଁ ପଖାଳ ବସେଇ ଦେଇଛେଁ। ମୁଇଁ ପଖାଳ ନୁହେଁ ହୁଏ ତାଲି, ମୁଇଁ ପଖାଳ ହେଲେ ଥଣ୍ଡା କରିଦେମି ଆଉ ଫେର୍ ମୁଇଁ ଖାଇଲା ବେଲେ ଏକା ସାଙ୍ଗେ ଆପଣମାନଙ୍କୁ ଭେଟୁଛେଁ। ଏଇଟା ହଉଛେ ଆମର୍ ପଖାଳ ଦିବସର ପଖାଳ ପସରା। ଆପଣମାନଙ୍କୁ ଫେର୍ ଥରେ ସମସ୍ତଙ୍କୁ ଆମର୍ ପଖାଳ ଦିବସର ବହୁତ ବହୁତ ଶୁଭେଚ୍ଛା। ଆଉ ଆଜି ନେଇକେ ପୁରା ମୁଇଁ ଭୁଲି ଯାଇଥିଲି, କହିଲି ଯେନ୍ତା ଆପଣମାନଙ୍କୁ କି ଆଜି 20 ତାରିଖ ଆଏ ବୋଲିକିରି, ନାହେଲେ ମୁଇଁ ଆହୁରି ବି ବହୁତ ସାରା ଆଇଟମ୍ ବନେଇଥିତି, ଆଗରୁ ଭାବିଥିଲି, ହେଲେ କାଁ କର୍ମା, ଠିକ୍ ଦିନେ ଭୁଲିଗଲି। ହେନ୍ତା ହେସି ଗୁଟେ ଗୁଟେ ଦିନ କାଁ କର୍ମା କହୁନ୍? ମୁଇଁ ଭାବୁଛେଁ 20 ତାରିଖ ବୋଧେ ଅଛେ ତାଲି, ଦିନେ ଦୁଇ ଦିନ ଅଛେ ତାଲି, ଇହାଦେ 17 କି 18 ତାରିଖ କେଁ ବୋଲି ଭାବୁଛେଁ। ଦେଖିଲା ବେଲେ ହେଇଗଲାନ 20 ତାରିଖ। ଆଉ ସଡ଼ନ୍ ହିଁ ମୁଇଁ ଏଇଟା ସବୁ କରିଛେଁ। ହେଥିର୍ଲାଗି ଖାଲି ଆଲୁ ଭଜା ଆଉ ବଡ଼ି ଚୁରା ଆଉ ଭଜା ବଡ଼ି କରିଥିଲି। ଆଉ ଏଇଟା ବାଇଗଣ, ଆଲୁ ଆଉ ପାତଲଘଣ୍ଟାକେ ଚିଟକିଥିଲି। ମେନ୍ ହଉଛେ ଆମର୍ ପଖାଲ୍ ଭାତର ଚିଟକା। ଚିଟକାଟା ହଉଛେ ମେନ୍ ଜିନିଷ୍। ପଖାଲ୍ ଭାତ ଆର୍ ଚିଟକା ହେଇଗଲା ବେଲେ ଆଉ କିଛି ବି ନାଇଁ ଲାଗେ। ଦେଖୁନ୍, ଇଟା ଚାଲିଛେ ଆମର୍ ସମସ୍ତଙ୍କର ପଖାଲ୍ ଖିଆ। ଆଉ ଯାହା ବି ହଉ ନାଇଁ କାଁ, ପଖାଲ୍ ଦିବସରେ ଯେହେତୁ ଆମେ ଓଡ଼ିଆ ଆଉଁ, ଆମର୍ ଓଡ଼ିଶାର ଆଉଁ, ତ ଆମକୁ ପଖାଲ୍ ମୁଠେ ଖାଇବାର୍ କଥା ଆଉ ପଖାଲ୍ ଦିବସକେ ପାଳନ କରବାର୍ କଥା। ଆମେ ନିଜକେ ଗର୍ବିତ ଅନୁଭବ କରସୁଁ କି ଆମେ ଓଡ଼ିଆ ଆଉଁ, ଆଉ ଆମର୍ ସବୁଥିରୁ ମାନେ ପ୍ରିୟ ଖାଦ୍ୟ ହଉଛେ ପଖାଲ୍ ଭାତ। ପଖାଲ୍ ଭାତ ମୁଠେ ଖାଇଦେବେ ବୋଲେ ମନକେ ପୁରା ଶାନ୍ତି ଲାଗ୍ସି ଆଉ ପୁରା ଭଲ୍ ଲାଗ୍ସି। ଦେଖିବେ ତ, ଖରା ମାସେ କେନ୍କେ ଗୁଟେ ଯାଇଥିବେ, ଖରାରେ ବୁଲି ବୁଲାକିରି ଆସ୍ବେ, ଆଉ ଘରେ ଯଦି ଶାନ୍ତିରେ ପଖାଲ୍ ମୁଠେ ହେଇଛି ନା, ତ ଜମିଗଲା ନାଇଁ କହୁନ ଆଉ ତାର୍ ମଜା। ତ ସେଟା ହିଁ ପଖାଲ୍ ଭାତର ମଜା। ଆଉ ଆପଣମାନେ ବି ପଖାଲ୍ କଲେ କି ନାଇଁ ଯେ କମେଣ୍ଟ କରିକିରି କହିବେ। ପଖାଲ୍ ଦିବସରେ ପଖାଲ୍ ଖାଇକିରି ପଖାଲ୍ ଦିବସକେ ମନାଲେ କି ନାଇଁ ଯେ ମତେ କମେଣ୍ଟ କରିକିରି କହିବେ। ତ ଆଶା କରୁଛେଁ ଆପଣମାନେ ବି ସମସ୍ତେ ମନେଇଥିବେ। ତ ଚାଲୁନ୍ ଫେର୍ ଆଜିର ଭିଡ଼ିଓଟାକେ ଏତ୍କିରେ ହିଁ ବନ୍ଦ କର୍ମା। ଆଉ ଆଗ୍କେ ମୁଇଁ ବେଶୀ ନାଇଁ ଭିଡ଼ିଓ କରିନ, ନାଇଁ ଲମାଲିନ। ପଖାଲ୍ ଖିଆରେ ଆମର୍ ଭିଡ଼ିଓଟା ଆଜି ଏଣ୍ଡ କର୍ମା। ଆଶା କରୁଛେଁ ଆପଣମାନଙ୍କୁ ଆଜିର ଭିଡ଼ିଓଟା ଭଲ୍ ଲାଗିଥିବା। ଯଦି ଭଲ୍ ଲାଗଲା, ପ୍ଲିଜ୍ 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 ଲାଇକ୍ଟେ କରିଦେବେ। ଆଉ ଯଦି ସବସ୍କ୍ରାଇବ୍ ନାଇଁ କରନ୍ ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ ବି କରିଦେବେ। ଆପଣମାନେ ବହୁତ ଜଣ ଅଛନ୍ ଯେନ୍ମାନେ କି ସବସ୍କ୍ରାଇବ୍ ନାଇଁ କରିକି ଦେଖୁଛନ୍, ତ ମୋର୍ ରିକ୍ୱେଷ୍ଟ ଏ, ଆପଣମାନେ ପ୍ଲିଜ୍ ଭିଡ଼ିଓଟାକେ ସବସ୍କ୍ରାଇବ୍ କରୁନ୍ ଆଉ ଦେଖୁନ୍। ତ ଚାଲୁନ୍ ଫେର୍ ଭେଟ୍ ହେମା, ଆଉ ଗୋଟେ ନୂଆ ଭିଡ଼ିଓ ନେଇକିରି ଆସ୍ମି ଆପଣମାନଙ୍କ ନିକେ, ଆଉ ଗୋଟେ ଭଲ୍ ଭିଡ଼ିଓ। ତ ସେତ୍କି ବେଲେ ତକ୍ ରହିଲି, ବାଏ ବାଏ।